ଓଡ଼ିଶାର ପ୍ରଥମ ଏବଂ ପୂର୍ବ ଭାରତର ଦ୍ୱିତୀୟ ମହିଳା ମହାବିଦ୍ୟାଳୟ ଭାବେ ଖ୍ୟାତି ଅର୍ଜନ କରିଥିବା କଟକର ଶୈଳବାଳା ମହିଳା ସ୍ବୟଂଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1913 ମସିହାରେ ସ୍ଥାପନ ହୋଇଥିବା ଏହି ମହାବିଦ୍ୟାଳୟକୁ 112 ବର୍ଷ ପୂର୍ଣ୍ଣ ହୋଇଛି। ଓଡ଼ିଶାର ପ୍ରଥମ ମହିଳା କଲେଜ ଭାବେ ନାରୀ ଶିକ୍ଷାର ମଞ୍ଜି ବୁଣିଥିବା ଏହି କଲେଜକୁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିବା ବେଳେ ତାଙ୍କ ପୋଷ୍ୟା କନ୍ୟା ଶୈଳବାଳା ଦାସଙ୍କ ନାଁରେ କଲେଜର ନାମକରଣ କରିଥିଲେ। ପ୍ରଥମେ 1913 ମସିହାରେ ରେଭେନ୍ସା ବାଳିକା ବିଦ୍ୟାଳୟ ପରିସରରେ ଏହି ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ମଧୁବାବୁଙ୍କ ଘର ଥିବା ଚଣ୍ଡୀ ଛକକୁ ଏହା ସ୍ଥାନାନ୍ତର ହୋଇଥିଲା। କିଛି ବର୍ଷ ଧରି ଏଠାରେ କଟକ ବାଳିକା ମହାବିଦ୍ୟାଳୟ ଭାବେ ଚାଲିବା ପରେ 1952 ମସିହାରେ ଶୈଳବାଳାଙ୍କ ନାଁରେ ଏହି କଲେଜ ନାମିତ ହୋଇଥିଲା। ଉକ୍ତ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ଅବସରରେ ମଞ୍ଚ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଆମନ୍ତ୍ରଣ କରିଥିଲେ ଡକ୍ଟର ଦୀପ୍ତି ପଣ୍ଡା। ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିଲେ ଶ୍ରୀମତୀ ସୁଶ୍ରୀ ଶିବାନୀ ଦାସ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବିଚିତ୍ରା ପାଣି। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଅନିରୁଦ୍ଧ କୁମାର ଖିଲାର। ମୁଖ୍ୟବକ୍ତା ଭାବେ ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି ଯୋଗଦେଇ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ସୁଖ୍ୟାତ ଇତିହାସ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଡାଇରେକ୍ଟର ସିଡିସି ପ୍ରଫେସର ଡକ୍ଟର ସସ୍ମିତା ମହାନ୍ତି ଯୋଗଦେଇ କଲେଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି, ଇତିହାସର ପ୍ରଫେସର। ଆଉ ଆଜି ଏଠିକି ଆସିଛି ଶୈଳବାଳା ମହିଳା କଲେଜକୁ। ଆଜି ତାଙ୍କର ଫାଉଣ୍ଡର୍ସ ଡେ। ଶୈଳବାଳାଙ୍କର ଆଜି 150ତମ ଜନ୍ମଦିବସ। ଆଉ ଏଇ ଅବସରରେ ଏଠି ଯେଉଁ କଲେଜ ଯେଉଁ ଯାହା ଅର୍ଗାନାଇଜ୍ କରିଛି, ତାଙ୍କ ପାଇଁ ଯେଉଁ ଫଙ୍କସନ୍, ତାଙ୍କ ଉଦ୍ଦେଶ୍ୟରେ ଯାହା ଅର୍ଗାନାଇଜ୍ କରିଛି, ସେଥିପାଇଁ ଏଠିକି ଆସିକିରି କଥା କହୁଛି ଯେ ମୋର ଇତିହାସ ଛାତ୍ର ହିସାବରେ କହିବା କଥା ଦ୍ୟାଟ୍ ଯେଉଁ ମର୍ଯ୍ୟାଦା ଶୈଳବାଳାଙ୍କୁ ଦିଆହେବା କଥା, ଆମେ ଏପର୍ଯ୍ୟନ୍ତ ଦେଇପାରିନାହୁଁ।
ମୁଁ ପ୍ରଫେସର ଡକ୍ଟର ବିଚିତ୍ରା ପାଣି, ପ୍ରିନ୍ସିପାଲ, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ।
ମ୍ୟାଡ଼ାମ୍, କୁହନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରତିଷ୍ଠା।
ଆଜିର କାର୍ଯ୍ୟକ୍ରମ ହେଲା, ଆଜି ହେଉଛି ଶୈଳବାଳା ଦାସଙ୍କର ଜନ୍ମଦିନ। ତାଙ୍କର ୱିଲ୍ରେ ସିଏ ଲେଖିଥିଲେ ଯେ ମୋ ଜନ୍ମଦିନଟାକୁ କଲେଜର ଫାଉଣ୍ଡେସନ୍ ଡେ ହିସାବରେ ସେଲିବ୍ରେଟ୍ କରିବେ। ତେଣୁ ସେଇ ଅନୁସାରେ 2 ବର୍ଷ ହେଲା ଆମେ ତାଙ୍କ ଜନ୍ମଦିନଟାକୁ ଫାଉଣ୍ଡେସନ୍ ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ଏ ବର୍ଷ ହେଲା ଥାର୍ଡ଼ ଫାଉଣ୍ଡେସନ୍ ଡେ।
ମ୍ୟାଡ଼ାମ୍, ଆଜି ଯେଉଁ କ'ଣ ସବୁ କଲଚରାଲ ପ୍ରୋଗ୍ରାମ ଅଛି, କ'ଣ ପ୍ରତିଷ୍ଠା ଦିବସ ପାଇଁ ତାଙ୍କ ପାଇଁ କ'ଣ ଉତ୍ସର୍ଗିତ କରାଯାଇଛି ସାର୍?
ତାଙ୍କ ପାଇଁ ଉତ୍ସର୍ଗିତ ମିଟିଂଟା କରାହେଇଛି। ସେଥିରେ ପ୍ରଥମେ ଆମର ଗେଷ୍ଟଙ୍କୁ ଡକାହେଇଛି, ରମାଦେବୀ ୟୁନିଭର୍ସିଟିର ଡାଇରେକ୍ଟର ସିଡିସିଙ୍କୁ ଡକାହେଇଛି, ଆଉ ଫେମସ୍ ଏମିନେଣ୍ଟ ହିଷ୍ଟୋରିଆନ୍ ପ୍ରଫେସର ଖାରବେଳ ମହାନ୍ତିଙ୍କୁ ଡକାହେଇଛି। ଆଉ ପ୍ରଥମେ ଆମେ ମଧୁବାବୁଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଶୈଳବାଳାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ତାପରେ ଏଠି ଆସିକି ଷ୍ଟେଜରେ ମଧ୍ୟ ଜଗନ୍ନାଥଙ୍କୁ ଟିକେ ଜଗନ୍ନାଥ ପାଖ ଦୀପ ଜଳା ହେଲା। ତାପରେ ମଧୁବାବୁ ଆଉ ଶୈଳବାଳାଙ୍କୁ ଆମେ ପୁଷ୍ପ ଅର୍ପଣ କଲୁ। ତାପରେ ମିଟିଂଟା ଅର୍ଗାନାଇଜ୍ କରାହେଇଛି।